ଯେ ଏଇ 3 ବର୍ଷ ଭିତରେ କୌଣସି ପ୍ରକାରର ନୂଆ ମଦ ଦୋକାନ, ଅଫ୍ ସପ୍ ହଉ, ଅନ୍ ସପ୍ ହଉ କିମ୍ବା ଯେଉଁ କଣ୍ଟ୍ରି ଲିକର ସପ୍ ହଉ, ଓଏସ୍ ସପ୍ ହଉ, ଆଉଟଷ୍ଟିଲ୍ ସପ୍, କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ଏ 3 ବର୍ଷର ପଲିସି ପିରିୟଡ଼ ଭିତରେ। ଆଉ ଗୋଟିଏ କଥା ହେଉଛି, ଯେଉଁଥିରେ କି ଆମର ଯେଉଁ ସମୁଦାୟ ଯେତିକି ଏକ୍ସାଇଜ ରେଭିନ୍ୟୁ କଲେକ୍ସନ ହେବ, ଏହାକୁ ଗୋଟିଏ ସମାଜ ପାଇଁ କ୍ଷତିକାରକ ମାଦକ ଦ୍ରବ୍ୟକୁ ସମାଜ ପାଇଁ କ୍ଷତିକାରକ ବିଷୟବସ୍ତୁ ରଖିକି ତାପରେ ଗୋଟେ ଆମେ 0.5% de addiction cess ତାକୁ ଲଗେଇଛୁ। ଡି ଆଡିକ୍ସନ ସେସ୍ ଲଗେଇବା ଫଳରେ ସେଥିରେ ଯେଉଁ ଆୟ ହେବ, ସେଇ ପଇସାରେ ବିଭାଗ ତରଫରୁ ମଦ୍ୟପାନ କରନ୍ତୁ ନାହିଁ ଏ ଯେଉଁ ସଚେତନତା, ନିଶା ବିରୁଦ୍ଧରେ ସଚେତନତାର କାର୍ଯ୍ୟକ୍ରମ ବର୍ଷ ତମାମ ବିଭିନ୍ନ ସ୍ଥାନରେ ବଡ଼ ସ୍କେଲରେ ହେବାର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ମଡେଲ ଡି ଆଡିକ୍ସନ ସେଣ୍ଟର ଗୁଡ଼ିକ ବିଭାଗ ଆରମ୍ଭ କରିବ, ଯାହାଫଳରେ କି ଯେଉଁମାନେ ନିଶାରେ ଆଡିକ୍ଟ ହେଉଛନ୍ତି, ସେମାନଙ୍କୁ ପୁଣି ଗୋଟିଏ ସୁସ୍ଥ ଜୀବନ ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଆବଶ୍ୟକତା, ଯେଉଁ ଉଦ୍ୟମ, ସେ କଥାକୁ ବି ବିଭାଗ ତରଫରୁ କରାଯିବ। ତେଣୁକରି ଇଏ ଗୁଡ଼ିଏ ନୂଆ ଦିଗ ଏଥିରେ ଅଛି ଏବଂ ସେଥିରେ ବିଶେଷ କରିକି ଏନଫୋର୍ସମେଣ୍ଟକୁ ଅଧିକ ତା ଦେହରେ ଆମେ ଗୁରୁତ୍ୱ ଦିଆଯାଇଛି।